ସିସିଟିଭିରେ କଏଦ ଚୋରି ସମୟର ଭିଡିଓ ଫୁଟେଜ୍। ସମୟ ଗତ 22 ତାରିଖ ପୂର୍ବାହ୍ନ ପ୍ରାୟ 11ଟା। ଦେଖନ୍ତୁ, ସୁନ୍ଦରଗଡ଼ ଟାଉନ ଥାନା ସୁନାରୀପଡ଼ା ଛକରୁ କିଭଳି ବାଇକ୍ ଡିକି ଭାଙ୍ଗି ଲୁଟ୍ କରୁଛନ୍ତି ଲୁଟେରା। ଯୋଜନାବଦ୍ଧ ଭାବରେ ତିନି ଜଣ ଲୁଟେରା ଲୁଟ୍ କରି ନିମିଷକେ ଅନ୍ତର୍ଦ୍ଧାନ ହେଉଛନ୍ତି। ଦେଖନ୍ତୁ, ଜଣେ ଚୋର କିଛି ନ ଜାଣିବାର ଅଭିନୟ କରି ମୋବାଇଲରେ କେମିତି କଥା ହେଉଛି। ଆଉ ଦୁଇ ଜଣ ଲୁଟେରା କିଛି ଦୂରରେ ଠିଆ ହୋଇଛନ୍ତି, ଲୋକଙ୍କ ଯାଆସ ଉପରେ ନଜର ରଖିଛନ୍ତି। କିଛି ସମୟ ପରେ ମୋବାଇଲରେ କଥା ହେଉଥିବା ଲୁଟେରା ଜଣକ ଗାଡ଼ି ଡିକି ଖୋଲି ଆଖି ପିଛୁଳାକେ ଟଙ୍କା ନେଇ ବାଇକ୍ରେ ଫେରାର ହୋଇଯାଉଛି। ଏଭଳି ଲୁଟ୍ର ଶିକାର ହୋଇଛନ୍ତି ସୁନାରୀପଡ଼ା ଅଞ୍ଚଳର ଦିନେଶ ପଟେଲ। ଖାଲି ଦିନେଶ ନୁହନ୍ତି, ଗତ ଜୁନ୍ 11 ତାରିଖରେ ଗମ୍ଭାରୀଗୁଡ଼ାର ହେମାନନ୍ଦ ପଟେଲ ତାଙ୍କ ବାଇକ୍କୁ ଲଇକେରାର ଏକ ବ୍ୟାଙ୍କ ଆଗରେ ରଖିଥିବା ବେଳେ ଡିକି ଭାଙ୍ଗି ଲୁଟ୍ କରିଥିଲେ ଲୁଟେରା।
ସେଟା ଗଲି PNB bank, PNB bank ଜମା କରବାର୍ କାଜେ। ସେନେ ଗଲି, ଦେଖିଲି କାଉଣ୍ଟରରେ ଟିକେ ଭିଡ଼ ଥିଲା। ଭିଡ଼ ଥିଲା ବେଲେ ଆଉ ଟିକେ କାମଟେ ଥିଲା ଚାଲାନ ବାଲା, ଚାଲାନ କାମକେ ସାର୍ ଦେସି କହିଲି, ବାହାରି ପଲେଇ ଆଇଲି। ପଇସାଟା ଡିଗିରେ ରଖିଲି। ଆସିଲି, ସେଟା ଡିଗି ଖୋଲିଲି, ଡିଗି ଭିତରେ ନିଥେ ପଇସା।
ଲୁଟ୍ଟା UGB bank ନୁ 90,000 ବାହାର କରିକି ଆଣୁଥିଲି ଆଉ ହାତକୁ ଧରିଥିଲି 11,000 ଟଙ୍କା ମାର୍କେଟିଂ ଲାଗି। ହେଲେ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଆମ ସୋସାଇଟି ଯେନ୍ ଅଛି, ସେନା ଗାଡ଼ି ଖାଡ଼ା କଲୁ। ଆଉ ମୋର୍ ଛୁଆ ଆଉ ମୋର୍ ମ୍ୟାଡ଼ାମ୍ କରି ଗୁପଚୁପ୍ ଖାଇଲେ। ହେଲେ ମୁଇଁ ଶଙ୍କର ଦୋକାନକେ ପଲେଇ ଆଇଲି ଥଣ୍ଡା ଗୋଟେ ଘିନବାର୍ ଲାଗି। ଏଇଟା ଏମିତି ଡିକି ଫାଡ଼ିକି ନେଇଛନ୍ ଆଉ।
ବାଇକ୍ ଚେକିଂ ବେଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା SDPO Kailash ଆଚାର୍ଯ୍ୟଙ୍କ କହିବା ମୁତାବକ, ଏହି ତିନି ଚୋରଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଏମାନେ ସମ୍ବଲପୁର ମାଝିପାଲି ଅଞ୍ଚଳରେ ଏକ ଭଡ଼ା ଘର ନେଇ ରହୁଥିଲେ। ସକାଳ ହେଲେ ବାଇକ୍ ଧରି ବିଭିନ୍ନ ଅଞ୍ଚଳକୁ ମିଶନରେ ବାହାରି ପଡ଼ୁଥିଲେ। ବ୍ୟାଙ୍କ ସାମ୍ନାରେ ଛିଡ଼ା ହୋଇ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖୁଥିଲେ। ପରେ ସୁବିଧା ଦେଖି ସ୍ୱତନ୍ତ୍ର ଚାବି ସହାୟତାରେ ଡିକି ଖୋଲି ଟଙ୍କା ଲୁଟ୍ କରୁଥିଲେ। କେବଳ ଝାରସୁଗୁଡ଼ା ନୁହେଁ, ସମ୍ବଲପୁର, ସୋନପୁର, ରାଉରକେଲା, ବଲାଙ୍ଗୀର ଆଦି ଅଞ୍ଚଳରୁ ମଧ୍ୟ ଏମାନେ ଲୁଟ୍ କରିଛନ୍ତି।
ଖସିକିରି ପଳେଇଛି, ଆଉ ତିନି ଜଣ ଧରା ପଡ଼ିଛନ୍ତି। ସେମାନଙ୍କ ପାଖରୁ ବର୍ତ୍ତମାନ 90,000 ଧରା ଟଙ୍କା ରିକଭରି ହେଇଛି, ଛଅଟା ମୋବାଇଲ ଫୋନ୍, ତିନିଟା ମୋଟର ସାଇକେଲ। ଆଉ ବିଶେଷ କରି ସେମାନେ ଯେଉଁ କି ମାଷ୍ଟର କି ବି ୟୁଜ୍ କରୁଛନ୍ତି, ସ୍ପେଶିଆଲି ସେଟା ତିଆରି କରିଛନ୍ତି, ସେଥିରେ ଡେକି ଭାଙ୍ଗିକିରି, ମୋଟର ସାଇକେଲ ଡେକିକି ୱିଦିନ୍ 1 ମିନିଟ୍ ଭାଙ୍ଗିକିରି ଟଙ୍କା ନେଇଯାଉଛନ୍ତି।
ଗୋଟେ ଡିକି ଭଙ୍ଗା ଚୋର ସାର୍।
ହଁ, କେତେ ଜଣ ଅଛ ତମ ଟିମ୍ରେ?
ତିନି ଜଣ ଅଛି। ବ୍ୟାଙ୍କ ଭିତରେ ଯିବୁ ସାର୍, ବ୍ୟାଙ୍କ ଭିତରେ ପଇସା କାଢ଼ିକି ଡିକିରେ ରଖିଲେ ଫଲ ହେବ, ରଖିଲେ ଡିକି ଭାଙ୍ଗିକି ନେବୁ ସାର୍। ନା, ସୁନ୍ଦରଗଡ଼ରେ କଲୁ ସାର୍, ଝାରସୁଗୁଡ଼ାରେ କଲୁ, ବଲାଙ୍ଗୀରରେ କଲୁ, ପାଟନାଗଡ଼ରେ କଲୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।